ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହେଇ, ଇଏ ସୁରେଶ କ'ଣ ଲେଫ୍ଟ ହେଇଗଲାଣି? ଦେଖିବା କ'ଣ ଲେଖିଛି। ମୋତେ ସବୁ ସାଙ୍ଗମାନେ ଖରାପ ଭାବୁଥିବାରୁ ମୁଁ ସଭାପତି ପଦରୁ ରିଜାଇନ୍ ଦେଉଛି। ତତେ କିଏ ପୁଣି ଖରାପ ଭାବିଲା? ଆଚ୍ଛା, ହଉ ହଉ ହଉ, ଗୋଟେ ଅଡ଼ିଓ କରିକି ଗ୍ରୁପରେ ପଠେଇଦେବା। ଆଉ ଦୟାକରି ସବୁ ସାଙ୍ଗମାନଙ୍କୁ ଅନୁରୋଧ କରାଯାଉଛି କି ଏଇ କେହି ଗ୍ରୁପରୁ ଲେଫ୍ଟ ହୁଅନ୍ତୁ ନାହିଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ହଁ, କ'ଣ କହିବା କଥା କୁହନ୍ତୁ।
ଆପଣ ତ ବ୍ୟସ୍ତ ଅଛନ୍ତି, ଆଉ କହିବୁ କ'ଣ?
ନାଇଁ, ଇଏ କଥା କ'ଣ କି, ଆମ ସ୍କୁଲରେ 88 ବ୍ୟାଚ୍ର ଗୋଟେ ନୂଆ କ୍ଲାସମେଟ୍ ଗ୍ରୁପ୍ ହେଇଛି, ଆଉ ସେଇ ଗ୍ରୁପ୍ ପାଇଁ ମୁଁ ଟିକେ ବ୍ୟସ୍ତ ଅଛି। ଆଗକୁ ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି ତ, ସେଇଥିପାଇଁ ଟିକେ ବ୍ୟସ୍ତ ଅଛି। ଆପଣ କହୁନାହାନ୍ତି, କୁହନ୍ତୁ କ'ଣ କହିବେ।
ଆପଣଙ୍କ ବ୍ୟାଚର ସବୁ ପିଲା ତାହେଲେ ସେ ଗ୍ରୁପରେ ଅଛନ୍ତି?
ହଁ, ସବୁ ପିଲା। ଇଏ କ'ଣ ଇଏ ସାର୍ ସ୍କୁଲର ବାଡ଼ାଲା ଭଳିଆ ଇଏ ଚେୟାରଟା କ'ଣ ଏମିତି ବାଡ଼ଉଛି? ଆରେ କିଏ କୋଉଠି ଅଛ, କ'ଣ କହୁଛ, ଆସିକି ଦେଖ, ଇଏ ଚେୟାରଟା କ'ଣ ଏମିତି ଚାର୍ଜ ହେଇଯାଉଛି।
ଆପଣ କିଛି ମିଛ କଥା କହିଲେ କି?
କ'ଣ ମିଛ କଥା କହିଲି? କିଏ କହୁଛ, ଆଗକୁ ଆସୁନ।
ଆମେ ଏଇଠି ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
ଆଉ ମତେ ଡାକିଥିଲେ କ'ଣ ପାଇଁ?
ଯୋଉ ଗ୍ରୁପ ପାଇଁ ଆପଣ ବ୍ୟସ୍ତ ଅଛନ୍ତି, ସେଇ ଗ୍ରୁପ ବିଷୟରେ କଥା ହେବା ପାଇଁ।
ଆଜ୍ଞା। ଆଚ୍ଛା।
ଯାହା କହିବେ ସତ କହିବେ।
ହଁ, ପଚାରୁନାହାନ୍ତି, କ'ଣ ପଚାରିବେ?
ଆପଣଙ୍କ କ୍ଲାସର ସବୁ ପିଲା ଏଇ ଗ୍ରୁପରେ ଅଛନ୍ତି?
ଏ ନା, 33 ବର୍ଷ ପରେ ଆମେ ଗୋଟେ ଗ୍ରୁପ କରିଛୁ।
ହଉ, ବସନ୍ତୁ ବସନ୍ତୁ।
ହଁ ପରା, ଇଏ ସବୁ ପିଲାଙ୍କୁ କ'ଣ ଯୋଗାଯୋଗ କରି ହଉଛି? ତା ଭିତରେ କିଛି ଆଡ୍ ହେଇଯାଉଛନ୍ତି, ପୁଣି କିଛି ଲେଫ୍ଟ ହେଇଯାଉଛନ୍ତି, କ'ଣ କରିବ?
ହଉ।
ଆଚ୍ଛା।
ଆପଣଙ୍କ ନାମ?
ମୋ ନାଁ ବା ଶରତ ଗାହାଣ। ମୁଁ ଏ ଗ୍ରୁପ କରିଛି, ସବୁ ପିଲାଙ୍କୁ ବି ଯୋଡ଼ିଛି।
ହଁ, ଗ୍ରୁପ କରିଛନ୍ତି ଯେ, କିନ୍ତୁ ଏ ଗ୍ରୁପ କରିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା। ଉଦ୍ଦେଶ୍ୟ କ'ଣ, ଗୋଟେ ସମାଜର ସେବା କରିବା। ଇଏ କ'ଣ ପୁଣି ଛାଟିଲା?
ଆପଣ ପୁଣି ମିଛ କଥା କହିଲେ।
କ'ଣ ମିଛ କଥା କହିଲି?
ସମାଜର ସେବା କରିବା ପାଇଁ ଆପଣ ଏ ଗ୍ରୁପ କରିଛନ୍ତି?
ଦେଖନ୍ତୁ ଆଜ୍ଞା।
ଯାହା କହିବେ ବସିକି କୁହନ୍ତୁ ଆଉ ସତ କୁହନ୍ତୁ।
ହଁ ଆଜ୍ଞା, ସତ କଥା ପରା। ଯେବେଠୁ ସରକାର ମୋ ସ୍କୁଲ ଅଭିଯାନ ଆରମ୍ଭ କଲେ, ସେବେଠୁ ଧୀରେ ଧୀରେ ଏ ଗ୍ରୁପ ସବୁ ଆରମ୍ଭ ହେଲା।
ପ୍ରଥମ ପ୍ରୟାସରେ କ'ଣ କଲେ ଆପଣ?
ହଁ, ପ୍ରଥମ ପ୍ରୟାସରେ ଆମେ ସମସ୍ତେ ଗୋଟେ ଏକାଠି ହବା ପାଇଁ ହଦଗଡ଼ ଠାରେ ଗୋଟେ ଭୋଜି ଆୟୋଜନ କଲୁ।
ସେ ଭୋଜିକୁ ସମସ୍ତେ ଆସିଥିଲେ?
ହଁ, ଓହୋ, ଶୁଣନ୍ତୁ, କ'ଣ ଆପଣ କରୁଛନ୍ତି? ନା, କ'ଣ ଆପଣ କରୁଛନ୍ତି? ମୁଁ ଗୋଟେ ଏ ବୟସରେ 33 ବର୍ଷ ତଳକୁ ଖସିଲା ବେଳକୁ ଆପଣ ମୋତେ କରେଣ୍ଟ ଦେଇ ପୁଣି ଉପରକୁ ଉଠେଇ ଦଉଛନ୍ତି।
ଆପଣ ମିଛ କହୁଛନ୍ତି କାହିଁକି?
ମୁଁ ତ ଗୋଟେ ଭାବରେ କହୁଛି, ଆପଣ କହୁଛନ୍ତି ମିଛ କହୁଛି। କୋଉଟା ମିଛ କହୁଛି?
ହଉ, ବସିକି କୁହନ୍ତୁ।
ହଁ ପରା, କିଛି ପୁଅ ସାଙ୍ଗ ତାଙ୍କ ସ୍ତ୍ରୀମାନଙ୍କୁ ସାଙ୍ଗରେ ଆଣିବା ପାଇଁ ରାଜି ହେଲାନି। ଆଉ ସ୍ତ୍ରୀଟା ସବୁବେଳେ ଘର ଭିତରେ କାଚୁରୁ କାଚୁରୁ ହେଉଛି, ମୁଁ ତାକୁ ସାଙ୍ଗରେ ନେଇକି ଯିମି, ଆମର କେତେ ଦିନ ପରେ ଆମେ ସବୁ ସାଙ୍ଗ ଏକାଠି ହବୁ, କେତେ କ'ଣ ଭାବ, କେତେ କ'ଣ ହବ, ଆଉ ଏଟାକୁ ସାଙ୍ଗ ନେଇଗଲେ ସେଠି କ'ଣ ହବ? ସିଏ ତାକୁ ଆଣିବା ପାଇଁ ରାଜି ହେଲେନି, କହିଲେ ନା ଆମେ ଯିବୁନି, ଆମ ସ୍ତ୍ରୀ ବି ଯିବନି।
ଆଉ ଝିଅ ସାଙ୍ଗମାନେ?
ହଁ, କିଛି ଝିଅ ସାଙ୍ଗମାନଙ୍କର ସ୍ୱାମୀ ଭାବିଲେ ଆମ ସ୍ତ୍ରୀ କି ନେଇକି ଏମାନେ ହଦଗଡ଼ରେ ଭୋଜି କରିବେ, କେତେ ଦିନର ପୁରୁଣା ସାଙ୍ଗ, କାହା ସହିତ କ'ଣ ପୁଣି ଦେଖା ହବ, ତାଙ୍କ ସ୍ୱାମୀମାନେ ସହିପାରିବେ? ଛାଡ଼ିଲେନି, ସେ ବି କିଛି ଆସିଲେନି।
ଆଉ ପିଆପି?
ହଁ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସବୁ ଆଣିଥିଲୁ।
ନା, ଆରଟା।
ଆରଟା ମାନେ ଓହୋ, ଏଇଟା ପଚାରୁଛନ୍ତି?
ଆଜ୍ଞା।
ନା, ସେଟା ମାନେ ଓହୋ, ଦେଖନ୍ତୁ, ଆପଣ କ'ଣ ଆମ ଗ୍ରୁପଟାକୁ ଭାଙ୍ଗିଦେବେ? ନା, ଆମ ଗ୍ରୁପଟା ଭାଙ୍ଗିଦେବେ ଆପଣ?
ଶରତ ବାବୁ, ଆପଣ ଜାଣି ଶୁଣି ମିଛ କହୁଛନ୍ତି ଆଉ କରେଣ୍ଟ ଖାଉଛନ୍ତି।
ଆଜ୍ଞା। ଆପଣ ଜାଣି ଶୁଣି ସେଭଳିଆ କଥାଟା ପଚାରୁଛନ୍ତି ଆଜ୍ଞା। ମୋ ପାଖରୁ ପଇସା ନେଇକି ସେମାନେ ପରା ଆଣିକି ଲୁଚି ଲୁଚି ସବୁ ପିଇଦେଲେ। ଆଉ ପିଇ ଦେଇ ସାରିଲା ପରେ କେତେ ଭାବ ବାହାରିଲା। କିଏ କହିଲା ମୁଁ ଟିକେ ପମିକି ଦେଖା କରିବାକୁ ଆସିଥିଲି, ପମି ଆସିଲାନି। ଆଉ କହିଲା ସ୍ମୃତି ସହିତ ମୋର କେତେ ଭାବନାଭ ଥିଲା। ଆଉ କିଏ କହିଲା ରୁନି ପାଇଁ ମୁଁ ପଣ୍ଡା ସାରଙ୍କ କତିରୁ ମାଡ଼ ଖାଇଛି। ଆଉ କିଏ କହିଲା ମୁଁ ସାଂସ୍କ୍ରିଟରେ ମୁଁ ମାଡ଼ ଖାଇଛି। ଏ କେତେ ସାହିତ୍ୟ, କେତେ ଇତିହାସ ଆଜ୍ଞା ବାହାରିଲା ପରା, କ'ଣ କରିବୁ?
ତାହେଲେ ଏଥିରେ କ'ଣ ଆପଣଙ୍କର ଗ୍ରୁପ ତିଆରି କରିବାର ଉଦ୍ଦେଶ୍ୟ ପୂରଣ ହେଲା?
କେମିତି ଉଦ୍ଦେଶ୍ୟ ସାଧିତ ହେବ କହିଲେ? ସରକାର କହିଲେ ସ୍କୁଲର ଯେତିକି ପୁରୁଣା ଛାତ୍ର ସେମାନେ ସବୁ ସ୍କୁଲରେ ଆଡ଼ମିନ୍ ହେବେ, ସ୍କୁଲର ଉନ୍ନତି କରିବେ, ଆମରି ପୁଅ ଝିଅମାନେ ସେଇ ସ୍କୁଲରେ ପାଠ ପଢ଼ିବେ। ତେଣୁ ସାଧାରଣ ଲୋକଠାରୁ କଲେକ୍ଟର ପର୍ଯ୍ୟନ୍ତ ଯେତିକି ସବୁ ପୁରାତନ ଛାତ୍ର ସ୍କୁଲରେ ଆଡ଼ମିନ୍ ଅଛନ୍ତି। କିନ୍ତୁ ଆମର ଯେଉଁ ଗ୍ରୁପ ହେଇଛି ସେଠି ଆମ ପିଲା ଆଡ଼ମିନ୍ ହେବେ କ'ଣ, କେମିତି ନିଜର ଆଡ଼ମିନିଷ୍ଟ୍ରେସନ ଦେଖେଇବେ, ନିଜର କେମିତି ଆଧିପତ୍ୟ ଦେଖେଇବେ, ସେଇଥିରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ ଏଠି ଉନ୍ନତି ହେବ ଆଜ୍ଞା? କ'ଣ ଉଦ୍ଦେଶ୍ୟ ସାଧିତ ହେବ?
ତାହେଲେ ସରକାରଙ୍କ ଉଦ୍ଦେଶ୍ୟ ସାଧିତ ହେବନି?
ହବ ଆଜ୍ଞା।
ଆଉ କଥାଟା ଆପଣଙ୍କୁ ମିଛ ମତେ ସତ, ଖାଲି 33 ବର୍ଷ ତଳର କଥା କହିଲେ ହେବନି। 33 ବର୍ଷ ତଳର ସେଇ ମାନସିକତାକୁ ଫେରିବାକୁ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ, ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଯେମିତି ଆମେ ଛାତ୍ର ହିସାବରେ ସାର୍ଙ୍କୁ ମାନୁଥିଲେ, ସାର୍ଙ୍କୁ ସମ୍ମାନ ଦେଉଥିଲେ, ସେମିତି ଆଜ୍ଞା ସମ୍ମାନ ଦେଲେ, ସମସ୍ତଙ୍କୁ ମାନିଲେ ସ୍କୁଲର ଉନ୍ନତି ହେବ, ଏ ସମାଜରେ ବି ଉନ୍ନତି ହେବ।